ସୈତାନ ସାଜିଲା ପ୍ରେମିକ, ଯାହାକୁ ଭଲ ପାଉଥିଲା ତାକୁ ମାରିଦେଲା। ଦିନେ ଏମିତି ସାଙ୍ଗ ହୋଇ ଫଟୋ ଉଠାଉଥିଲେ, ବଜାର ବୁଲୁଥିଲେ, କେତେ କ'ଣ ଖାଉଥିଲେ, ହେଲେ ଆଜି ସବୁ ସରିଯାଇଛି। ଯାହାକୁ ମନପ୍ରାଣ ଦେଇ ପ୍ରେମ କରୁଥିଲେ, ଆଜି ତାଙ୍କର ପ୍ରାଣ ନେଇଗଲେ। ଅବଶ୍ୟ ଏନେଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନି। ହେଲେ ବି ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଗଞ୍ଜାମ ହିଞ୍ଜିଳି ଥାନା ବୋରିଗାଁ ପଞ୍ଚାୟତ ମହୁଲପଲ୍ଲୀର ଏକ ଘରୋଇ ଶ୍ମଶାନରୁ ମାଟି ତଳୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କର ଶବ। ସେ କେମିତି ମଲେ, କାହିଁକି ମଲେ, ସେ ନେଇ ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଇନଥିବା ବେଳେ ପୋଲିସ ନିଜ ଆଡୁ ମାମଲା ଦାଏର କରିବା ସହିତ ଘଟଣାର ତଦନ୍ତ ଚଲାଇଛି।
ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଯେଉଁ ଯୁବତୀ ଥିଲେ, ତାଙ୍କର ପରିଚୟ ଥିଲା ସେ ବର୍ଷାରାଣୀ ପୁରୋହିତ ଥିଲା। ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ ଏବଂ ସେ ପାଟପୁର ଏରିଆରେ ତାଙ୍କର ଘର ଥିଲା। ତାପରେ ଆମକୁ ତଦନ୍ତରେ ଆମେ ଗଲାକାଲି ଦୁଇ ଜଣ ଆକ୍ୟୁଜକୁ ଗିରଫ କରିଥିଲୁ। ସେ ଦୁଇ ଜଣ ଆକ୍ୟୁଜକୁ ଗିରଫ କଲା ପରେ ଆମେ ସେମାନଙ୍କଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଜବତ କରିଥିଲୁ। ତା ସହିତ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ଡେଡ଼୍ ବଡ଼ିକୁ ନେଇକରି ପୋତିବା ପାଇଁ, ସେ ଗାଡ଼ି ମଧ୍ୟ ଜବତ କରିଥିଲୁ। ଯେଉଁ ମୋଟର ସାଇକେଲରେ ସେ ଯୁବତୀଙ୍କୁ ବୁଲାଇବା ପାଇଁ ୟୁଜ୍ କରାହେଇଥିଲା, ତାକୁ ମଧ୍ୟ ଜବତ କରିଥିଲୁ ଏବଂ ସେ ଦୁଇ ଜଣ ଆକ୍ୟୁଜକୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼।
ଏମିତିକି ମହିଳାଙ୍କୁ ହତ୍ୟା କରାଯାଇଛି, ତାହା ପୁଣି ପ୍ରେମଜନିତ ବୋଲି କୁହାଯାଉଛି। ହତ୍ୟା ଘଟଣାରେ ବ୍ୟବହୃତ ଅଟୋ, ବାଇକ୍, ହାତୁଡ଼ି ସହିତ ମୋବାଇଲ ଜବତ କରିଛି ପୋଲିସ। ଏହା ସହିତ ସନ୍ଦେହ ଘରକୁ ଆସିଥିବା ସନ୍ତୋଷ ବେହେରା ଓ ସୁଶାନ୍ତ ବେହେରାଙ୍କୁ ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରାଇଛି। ବାସ୍, ଏହି ଦୁଇ ଜଣଙ୍କୁ ଗିରଫ କରିବା ପରେ ବର୍ଷାରାଣୀ ପୁରୋହିତଙ୍କୁ ହତ୍ୟା କରାଯାଇଥିବା ପର୍ଦ୍ଦାଫାଶ ହୋଇଛି।
ପ୍ରଶାନ୍ତ ବେହେରା ଅଛି, ସେ ମିଶିକି ଯାଇଛନ୍ତି। ସେ ସେଇଠି ମିଶିକିରି 6 ମାସ ରିଲେସନ୍ରେ ଥିଲେ। ଏବେ ଆଉ ଥରେ ମିଶାମିଶି ହେଲା ପରେ ତାଙ୍କେ ମ୍ୟାରେଜ୍ ହେଇଥିଲେ। ମ୍ୟାରେଜ୍ ନାଇଁ ଆଜ୍ଞା, କେଉଁଠି ତ ମୁଁ ଜାଣିନି ଆଜ୍ଞା, ମନ୍ଦିରରେ କେଉଁଠି ମ୍ୟାରେଜ୍ ହେଇଥିବେ।
ମ୍ୟାରେଜ୍ ହେଇଥିଲେ?
ମୋ ଭଉଣୀ ମୋତେ କହିଥିଲା ମ୍ୟାରେଜ୍ ହେଇଛି ବୋଲି। ଆଉ ଆଜ୍ଞା, ତାପରେ ତାଙ୍କେ ଦୁଇ ଜଣ ହଁ ହଁ କଲେ। ତାପରେ ଇଏ କହିଲା ଯେ ଆଉ ମୋତେ ତ ରିଲେସନ୍ ରଖିଛୁ, ଭଲ ପାଉଛୁ ବୋଲି କହୁଛୁ, ଆଉ ମୋତେ ବାହା ହେ। ସେ ଆଜ୍ଞା ଆଜ୍ଞା, ସେ ଏତେ ଡିମାଣ୍ଡ, ସେ ପିଲା ବି ରାଜି ଥିଲା, ହଁ କରିଥିଲା ବାହା ହେବି ବୋଲି।
ଭଉଣୀ କହିଲେ?
ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ପାଟପୁର ଥାନା ଜୟନଗର ଗାଁର 25 ବର୍ଷୀୟ ବିବାହିତ ମହିଳା ବର୍ଷାରାଣୀ ପୁରୋହିତ ପଳାଶପୁର ଗାଁର ସନ୍ତୋଷ ତ୍ରିପାଠୀଙ୍କୁ ବିବାହ କରିଥିଲେ ବର୍ଷା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ କୋର୍ଟରେ ଛାଡ଼ପତ୍ର ଅପିଲ ହୋଇଛି। ପରେ ସେ ହାଇଦ୍ରାବାଦ ଯାଇ କାମ କରିବା ବେଳେ ପ୍ରଶାନ୍ତ ବେହେରାଙ୍କ ସହ ସମ୍ପର୍କରେ ଆସିଥିଲେ। ଏମିତିକି ଉଭୟଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିଲା, ଏକାଠି ମଧ୍ୟ ରହୁଥିଲେ। ହେଲେ ବୈଦିକ ରୀତିରେ ବିବାହ କରି ସମ୍ପର୍କ ରଖିବାକୁ ଚାହୁଁନଥିଲେ ପ୍ରଶାନ୍ତ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପଟେ ବର୍ଷାଙ୍କ ଭାଇଙ୍କ ବୟାନ ଅନୁସାରେ ଭଉଣୀର ମୃତ ପାଇଁ ପ୍ରଶାନ୍ତ ହିଁ ଅଭିଯୁକ୍ତ ବୋଲି ଜଣାପଡ଼ୁଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।